ଗତ କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଯୋଗୁଁ ଲୋକମାନେ ଗୋଟିଏ ସ୍ଥାନରେ ଫସି ରହିଛନ୍ତି। ଏହି କାରଣରୁ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ ନିଜ ଅଞ୍ଚଳରୁ ଦୂରରେ ରହିଥିବାରୁ ସରକାରଙ୍କ ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ୱାନ୍ ନେସନ୍ ୱାନ୍ ରାସନ ନୀତିକୁ ଅସ୍ଥାୟୀ ଭାବରେ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟ ଏହା ସପକ୍ଷରେ ମତ ଦେଇଛନ୍ତି। ଲକଡାଉନ ଯୋଗୁଁ ରାସନ ନେବାରେ ହେଉଛି ଅସୁବିଧା। ଦୂରରେ ଥିବା ଲୋକେ ଉଠାଇ ପାରୁନାହାନ୍ତି ସାମଗ୍ରୀ। ଏହାକୁ ଦୃଷ୍ଟିରେ ରଖି ଜୁନ୍ ମାସରୁ ପରୀକ୍ଷାମୂଳକ ଭାବରେ ଦେଶରେ ୱାନ୍ ନେସନ୍ ୱାନ୍ ରାସନ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତେବେ ଲକଡାଉନ ବେଳେ ଏହାର ଆବଶ୍ୟକତା ଥିବାରୁ ତତ୍କାଳ ଅସ୍ଥାୟୀ ଭାବେ ଏହି ନୀତିକୁ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ସରକାର ଏବେ ବିଚାର କରି ମତ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟର ଖଣ୍ଡପୀଠ। ବିଜେପି ଏହାକୁ ଯଥାର୍ଥ କହିଥିବା ବେଳେ ତୁରନ୍ତ କେନ୍ଦ୍ର ସରକାର ଏହା ଉପରେ ପଦକ୍ଷେପ ନେବାକୁ ଅପିଲ କରିଛି କଂଗ୍ରେସ।
ନିବେଦନ ଜଣାଉଛି ସୁପ୍ରିମକୋର୍ଟକୁ ଏବଂ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ୱାନ୍ ନେସନ୍ ୱାନ୍ କାର୍ଡ଼, ସମସ୍ତେ ଉପକୃତ ହେବେ ଭାରତ ଯାକ ଲୋକ। ଖୁବ୍ ଗୁଡ୍ ଡିସିସନ୍।
ଲଢ଼େଇ ଭିତରେ ଆଉ ଗୋଟେ ବଡ଼ ପଦକ୍ଷେପକୁ ତାକୁ ଆଉ ଥରେ ଇମ୍ପ୍ଲିମେଣ୍ଟେସନ୍ କରିବାଟା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ତେଣୁକରି ସରକାର ସେ ବାବଦରେ ତାଙ୍କ ଯେଉଁ ଅନୁକୂଳତା ଦେଖିକି ତାକୁ ନିଶ୍ଚିତ ଭାବରେ କୋଉଭଳି ଭାବରେ ନିଷ୍ପତ୍ତି ନିଆଯିବ, କୋଉଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ନିଶ୍ଚିତ ଭାବରେ ତାର ନିର୍ଣ୍ଣୟ ନେବେ।
ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ଆସିବେ, ସେମାନଙ୍କ ରାସନ କାର୍ଡ ଥାଉ କି ନଥାଉ, ସେମାନଙ୍କ ପରିବାରକୁ କେମିତି ସାମଗ୍ରୀ ମିଳିବ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ୱାନ୍ ନେସନ୍ ୱାନ୍ ରାସନର କ'ଣ ବୈଷୟିକ ଦିଗ ରହିଛି, ସେ ନେଇ ଆମେ ବିଚାର କରିବୁ ବୋଲି କହିଛି ବିଜେଡି।
ୱାନ୍ ନେସନ୍ ୱାନ୍ କାର୍ଡ କି କ'ଣ ତାର ଟେକ୍ନିକାଲିଟିଜ୍ ଏବଂ କେତେ ତାକୁ ବିଚାର କରାଯାଇପାରେ। ବର୍ତ୍ତମାନ ହେଉଛି ଆଗ ଲୋକଙ୍କ ପାଇଁ କେମିତି ଖାଦ୍ୟ ସାମଗ୍ରୀ ପହଞ୍ଚୁ।
ରାଜ୍ୟରେ ଏହି ବ୍ୟବସ୍ଥା ପରୀକ୍ଷାମୂଳକ ଭାବରେ ଜାନୁଆରୀରୁ ଆରମ୍ଭ ହୋଇସାରିଛି। ଏହାଦ୍ୱାରା କିଛି ଉପଭୋକ୍ତା ଉପକୃତ ହେଉଥିବା ବେଳେ କେନ୍ଦ୍ର ଏନେଇ କ'ଣ ନିଷ୍ପତ୍ତି ନେଉଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, MBC news.